ଯାଜପୁର ଟାଉନସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ରଚିତ ଜଗନ୍ନାଥ ସୁପ୍ରଭାତମ ପୁସ୍ତକ ଏବଂ ବିରଜା ସୁପ୍ରଭାତମ ବହିଦ୍ୱୟ ଶୁଭ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପଣ୍ଡିତ ଡକ୍ଟର ଜ୍ଞାନରଞ୍ଜନ ପତି ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ଉଦ୍ଘାଟକ ଭାବରେ ଯାଜପୁର ବ୍ଲକ ବିଡିଓ ସୌରଭ ଚକ୍ରବର୍ତ୍ତୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଯାଜପୁର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ବୈକୁଣ୍ଠପତି, ପୁସ୍ତକର ପ୍ରକାଶକ ସଂଯୁକ୍ତା ବ୍ରହ୍ମା ପ୍ରମୁଖ ଯୋଗ ଦେଇଥିବା ବେଳେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିଲେ।
କରିଛି। ପ୍ରଥମେ ଯେତେବେଳେ କଲମଟିକୁ ଧରେ, ମୁଁ ଭାବିପାରେ ନା କ'ଣ ଲେଖିବି। କିନ୍ତୁ ପ୍ରଭୁଙ୍କର କୃପା ଯେତେବେଳେ ଆସେ, ସେତେବେଳେ ମୋର କଲମଟି ଆପେ ଆପେ ଚଳଚଞ୍ଚଳ ହେଇଯାଏ। ସୁଦାମା ଯେମିତି ତାଙ୍କୁ ଜଗନ୍ନାଥ କୃଷ୍ଣଙ୍କୁ ଭକ୍ତି କରୁଥିଲା, ସେଇଭଳି ଅନ୍ତରରେ ଯଦି ଜଗନ୍ନାଥଙ୍କୁ ଆମେ ଭକ୍ତି କରିପାରିବା, ଯଦି ତାଙ୍କର ଭାବରେ ଆମେ ନିଜକୁ ତନ୍ମୟ କରିପାରିବା, ନିଶ୍ଚିତ ଗୋଟିଏ ସୁନ୍ଦର ଭାବନା ମନକୁ ଆସିବ, ଶବ୍ଦ ଆପେ ଆପେ ଆସିଯିବ, ଯାହା ମୁଁ ନିଜେ ଅନୁଭବ କରିଛି। ମୋର ମନେ ଅଛି, ଦାସିଆ ବାଉରୀ ପ୍ରସଙ୍ଗଟା ଯେତେବେଳେ ଲେଖିବାକୁ ଇଚ୍ଛା କଲି, କ'ଣ ଲେଖିବି ଭାବିପାରିଲିନି। ହଠାତ୍ ମନକୁ ଆସିଗଲା ଗୋଟିଏ ପଦ, ମୁଦା ଦାସିଆ ବାଉରୀ ପ୍ରେଷିତଂ ନୁ ମହାନାରିକେଳಂ ସ୍ୱହସ୍ତେନ ନୀତಂ ପରಂ ବ୍ରହ୍ମଭୂତಂ ବରିଷ୍ଠಂ ଶରଣ୍ୟಂ ଜଗନ୍ନାଥ ଦେବಂ ପ୍ରଭାତେ ସ୍ମରାମି। ମୁଦା ଦାସିଆ ବାଉରୀ ପ୍ରେଷିତଂ ନୁ, ଦାସିଆ ବାଉରୀ ପଠେଇଥିବା ମହାନ ନାରିକେଳ ଫଳଟିକୁ ନିଜ ହାତରେ ଟାଣି ନେଇଥିବା ସେହି ପରମ ବ୍ରହ୍ମ ସ୍ୱରୂପ ବରିଷ୍ଠ ଏବଂ ଶରଣଦାତା ପ୍ରଭୁ ଜଗନ୍ନାଥ ଦେବଙ୍କୁ ମୁଁ ପ୍ରଭାତ କାଳରେ ସ୍ମରଣ କରୁଛି। ବନ୍ଧୁ ମହାନ୍ତିର କଥା ଯେତେବେଳେ ଲେଖିବାକୁ ବସିଲି, ମୋ ଛନ୍ଦ ହେଉଛି ଭୁଜଙ୍ଗ ପ୍ରୟାତ ଛନ୍ଦ। ସେ ଛନ୍ଦରେ ବନ୍ଧୁ ମହାନ୍ତି ନାଁ କୌଣସି ପ୍ରକାର ପଡ଼ିଲା ନାହିଁ। ମୁଁ ତାକୁ ବୁଲେଇକି ଲେଖିଲି, ମହାନ୍ତେ ବନ୍ଧୁ ମହାନ୍ତେଶ୍ଚ ପୂର୍ବମ, ମାନେ ମହାନ୍ତି, ବନ୍ଧୁ ଶବ୍ଦର ପୂର୍ବରେ ଥିବା ମହାନ୍ତି, ଅର୍ଥାତ୍ ବନ୍ଧୁ ମହାନ୍ତି। ମୁଁ ବନ୍ଧୁ ମହାନ୍ତି ଶବ୍ଦଟିକୁ ପ୍ରତ୍ୟକ୍ଷ ପ୍ରୟୋଗ କରି ନପାରି ସେତେବେଳେ ଟିକେ ବୁଲେଇକି ପ୍ରୟୋଗ କଲି, କାରଣ ଯାଜପୁରର ଲୋକ ବନ୍ଧୁ ମହାନ୍ତି ଯଦି ଜଗନ୍ନାଥଙ୍କ ଚରିତ ଭିତରେ ସ୍ଥାନ ନ ପାଇବେ, ତାହେଲେ ଆମେ ଯାଜପୁର ଲୋକ ହେଇକି ବିରାଟ ଭୁଲ କରିଦେବୁ। ଏଇ ଅନୁଭୂତି ମୋ ମନରେ ଆସିଲା, ପକାଇବା ପାଇଁ ଚେଷ୍ଟା କରିଛି। ତେବେ ଗୋଟିଏ କଥା, ଆନ୍ତରିକତା ଥିଲେ, ଶ୍ରଦ୍ଧା ଥିଲେ, ଭଲ ପାଇବା ଥିଲେ ଜଗନ୍ନାଥ ନିଜେ ଆପଣଙ୍କ ପାଖକୁ ଓହ୍ଲେଇ ଆସିବେ। ଆପଣଙ୍କ କଲମ ମୁନରେ ସେ ନିଜେ ଲେଖି ଚାଲିବେ ଏବଂ ଆପଣଙ୍କର ଭାବନାକୁ ଅଧିକ ବିସ୍ତାରିତ ପ୍ରସାରିତ କରିବା ପାଇଁ ସେ ତାଙ୍କର ପ୍ରେରଣା ନିଶ୍ଚୟ ଯୋଗାଇ ଦେବେ। ଏତିକି ହିଁ ମୋର ଅନୁଭୂତିର କଥା ଏବଂ ମୁଁ ଆଶା କରିବି ଏଇ ଛୋଟିଆ କାବ୍ୟଟି, ଗୀତି କାବ୍ୟଟି ଆପଣମାନଙ୍କୁ ନିଶ୍ଚିତ ଆହ୍ଲାଦିତ କରିବ ଏବଂ ଆପଣମାନେ ଆହ୍ଲାଦିତ ହେଲେ ମହାପ୍ରଭୁ ଜଗନ୍ନାଥ ଆହ୍ଲାଦିତ ହେବେ ଏବଂ ମୁଁ କୃତାର୍ଥ ହେବି। ଆଜି ପାଇଁ ଏତିକି। ଜୟ ମା ବିରଜା।
ଅନ୍ୟମାନଙ୍କ ମଧ୍ୟରେ ଶରତ କୁମାର ସାହୁ, ମହାବୀର ସଂସ୍କୃତ ବିଦ୍ୟାଳୟର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପତି, ନୀଳମଣି ଶତପଥୀ ପ୍ରମୁଖ ଯୋଗଦେଇ ପୁସ୍ତକ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ସାମ୍ବାଦିକ ତପନନାଥ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।